ଶଙ୍ଖା ସିନ୍ଦୁର, ଶଙ୍ଖା ସିନ୍ଦୁର।
ଜାଣିଛୁ, ସେ ବିଶାଖାର ଜନ୍ମଦିନ ପାଳନ ହଉଛି। ସେଇଟା ତ ଗୋଟେ ଝିଅ ନୁହେଁ, ଗୋଟେ ଅରୁଣା ମଇଁଷି। ତୁ କହିଲୁ, ମଇଁଷିର କୋଉଠି ଜନ୍ମଦିନ ପାଳନ କରାହୁଏ? ହେଲେ ତାର ହଉଛି। ହେଲେ ଦେଖିଲୁ, ମୁଁ ହଉଛି ଏ ଘରର ଝିଅ, ଏ ଘରର ସବୁ କିଛି, ହେଲେ ମୋ ଜନ୍ମଦିନ କଥା କେହି ମନେ ପକଉନାହାନ୍ତି। ଏଇ, ତୁ କାହିଁକି ମନ ଦୁଃଖ କରୁଛୁ? ତୋ ଜନ୍ମଦିନ ମୁଁ ପାଳନ କରିବି, ତୋର ସାଙ୍ଗମାନେ ଆସିବେ, କେତେ କ'ଣ ତତେ ଦେବେ, କେକ୍ କଟା ହବ। ତୁ ମୋର ଗୋଟେ ବୋଲି ଝିଅ ନା। କୁଆଡେ ଗଲା, କୁଆଡେ ଗଲା ମୋ ଛୁରୀ, ମୋ କେକ୍, ମୋ ଛୁରୀ, ମୋ କେକ୍ କୁଆଡେ ଗଲା? ମୋ କେକ୍, ମୋ ଛୁରୀ କୁଆଡେ ଗଲା?
କ'ଣ କହିଲ? ମୁଁ ଅରୁଣା ମଇଁଷି? ଅରୁଣା ମଇଁଷିର ଜନ୍ମଦିନ ପାଳନ ହୁଏନି? ହଁ।
ତୁ କାହିଁକି ମୋ ଛୁଆକୁ ଫୋପାଡ଼ି ଦେଲୁ ମ?
ତମେ ବାହା ହେଇଛ? ହଁ, ଜୀବନରେ କେବେ ବାହା ହବାର ପସିବିଲିଟି ଅଛି? ହଁ, ବାହା ନ ହେଇକି ମା ହେଇଗଲ ନୁହେଁ? ଇଏ ହଉଛି ତମ ଛୁଆ।
ହଁ, ଇଏ ମୋ ଛୁଆ। ମୁଁ ତା ଜନ୍ମଦିନ ପାଳନ କରିବି, କେକ୍ କାଟିବି। କାନ୍ଦେ ନା, କାନ୍ଦେ ନା।
ସିଏ କେବେ କାନ୍ଦିବନି କି କେବେ ହସିବନି, କାହିଁକି ନା ସିଏ ଗୋଟେ କଣ୍ଢେଇ, ଆଉ ତମେ ଗୋଟେ ପାଗିଳି। ନା ସିଏ କେବେ ଛୁଆ ହେଇପାରିବ, ନା ତମେ କେବେ ବି ତାର ମା ହେଇପାରିବ।
ମୁଁ ଦେଖିବିନି କି ତୁ କେମିତିକା ମା ହବୁ?
ତମେ ବୋଧେ ଭୁଲି ଯାଇଛ, ଖାଲି ଜନ୍ମଦିନ ନୁହେଁ, ବହୁତ ଶୀଘ୍ର ମୋର ବାହାଘର ହେବାକୁ ଯାଉଛି। ଆଉ ବାହା ହେବେ ମାନେ ତ ମା ମୁଁ ନିଶ୍ଚୟ ହେବି। କିନ୍ତୁ ତମେ ପାଗଳାମି ଛାଡ଼ି ଭଲ ମଣିଷ ହେବାକୁ ଚେଷ୍ଟା କର, ବଞ୍ଚିଯିବ। ଆଉ ହଁ, ଅରୁଣା ମଇଁଷି ମୁଁ ନୁହେଁ, ଅରୁଣା ମଇଁଷି ହଉଛ ତମେ। ତମର ଜନ୍ମଦିନ ପାଳନ ହବନି, ତମେ ବାହା ହବନି କି ତମେ ଜୀବନରେ କେବେ ବି ମା ହେଇପାରିବନି। ଅଣ୍ଡରଷ୍ଟାଣ୍ଡ?
ଶଙ୍ଖା।